ଗାଏଜ୍, ଇଏ ହେଲା 50 ଫୁଟ ଉଚ୍ଚାର ଶିବଲିଙ୍ଗ, ଯାହାକି ଗୋପାଳପୁର ଶ୍ରୀଜଙ୍ଗରେ ଅବସ୍ଥିତ। ଏହି 50 ଫୁଟର ମୂର୍ତ୍ତି ବା ଶିବଲିଙ୍ଗ। ହେ ଗାଇଜ୍, ଜୟ ଜଗନ୍ନାଥ। Welcome to Prakash blog. ଆମ୍ଭେମାନେ ଏବେ ବାହାରୁଛୁ ଗୋଟେ ନୂଆ ଲୋକେସନକୁ। ସେ ଲୋକେସନଟି ହେଲା ଗୋପାଳପୁର ଶ୍ରୀଜଙ୍ଗ। ସେଠି ରାଧାକୃଷ୍ଣ ଏବଂ ରାମ ସୀତାଙ୍କର ମନ୍ଦିର ରହିଛି। ଚାଲନ୍ତୁ ବୁଲିଯିବା ଗୋପାଳପୁର ଶ୍ରୀଜଙ୍ଗ। ଆପଣମାନଙ୍କର ଯାତ୍ରାପଥ ମଙ୍ଗଳମୟ ହେଉ। ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଏ ମନ୍ଦିରଟି ହେଲା ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର, ଅହମ୍ମଦାବାଦ, ବାଲେଶ୍ୱର। ରାଧେ ରାଧେ। ଆଜ ମନ୍ଦିରଟି ଦେଖନ୍ତୁ। ଗାଏଜ୍, ଦେଖନ୍ତୁ ମନ୍ଦିର ଭିତରଟି କେତେ ସୁନ୍ଦର ଲାଗୁଛି। ପୁଣି ପାଣି ଭିତରେ ମନ୍ଦିରଟି ଦେଖନ୍ତୁ। ମନ୍ଦିରକୁ ଯିବା ସାମ୍ନାରେ ଦୁଇଟି ନର୍ତ୍ତକୀଙ୍କର ମଧ୍ୟ ଏଠି ରଖାଯାଇଛି। ଦେଖନ୍ତୁ, ସେଠାରେ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଦୁଇଟି ଅଛି। ଗାଏଜ୍, ଏଠାରେ ଦେଖନ୍ତୁ କେତେ ଶିବଲିଙ୍ଗ ସବୁ ରହିଛି। ଆମେ ଯାହା ସେଠି ଜାଣିବାକୁ ପାଇଲୁ କି ଲକ୍ଷେ ପ୍ଲସ୍ ଶିବଲିଙ୍ଗ ସେଠାରେ ସ୍ଥାପନା କରିବାର ତାଙ୍କର ରହିଛି। ଦେଖନ୍ତୁ କେତୋଟି ଶିବଲିଙ୍ଗ, ଆପଣମାନେ ଗଣିଲେ ପ୍ଲିଜ୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭାଇ, ଦେଖି ଆସ, ମାଛ ଦେଖି ଆସ। ଏଇ ଶୁଭୁଛି ନା ଭାଇ? ଗାଏଜ୍, ଇଏ ହେଲା ମନ୍ଦିର ଭିତରର ଦୃଶ୍ୟ। ଆପଣମାନେ ପ୍ଲିଜ୍ ମନ୍ଦିରଟିକୁ ଭଲ ଭାବରେ ଦର୍ଶନ କରନ୍ତୁ। ଦେଖନ୍ତୁ, ସେଠାରେ ସେଠି ଉପରେ ଆମର ସୀତାରାମଙ୍କୁ ମଧ୍ୟ ଏଠି ପୂଜା କରାଯାଉଛି। ଏଠାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି ଏବଂ ଦୁଇଟି ସାଇଡ଼ରେ ଦୁଇଟି ରଖିଙ୍କୁ ମଧ୍ୟ ରଖାଯାଇଛି। ଆପଣମାନେ ରାଧାକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଗାଏଜ୍, ଇଏ ହେଲା ମନ୍ଦିର ବାହାରର ଦୃଶ୍ୟ। ଦେଖନ୍ତୁ, ପାଣି ଭିତରେ ମନ୍ଦିରଟି। ଦେଖନ୍ତୁ, ଆମେ ସେଇ ରାସ୍ତାରେ ଆସିଥିଲୁ ମନ୍ଦିରକୁ। ଦେଖନ୍ତୁ, ଏ ପାଣି ଭିତରେ ମନ୍ଦିରଟି। ସେଠି ଦେଖନ୍ତୁ, 50 ଫୁଟର ଶିବଲିଙ୍ଗ ମଧ୍ୟ ଦୃଶ୍ୟମାନ ହେଉଛି। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସେଠି ବିଷ୍ଣୁଙ୍କର ମନ୍ଦିର। ଚାଲନ୍ତୁ ଏବେ ଉପରକୁ ଯିବା। ସେଠାରେ ରାମ ସୀତାଙ୍କର ମୂର୍ତ୍ତିକୁ ମଧ୍ୟ ଏଠି ରଖି ପୂଜା କରାଯାଉଛି। ଦେଖିବା, ଚାଲନ୍ତୁ ଉପରକୁ ଯିବା। ଗାଏଜ୍, ଆପଣମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ମାତା ସୀତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଏବଂ ଏଠାରେ ଦୁଇ ସାଇଡ଼ରେ ରଖି ଭାବରେ ହନୁମାନଙ୍କୁ ମଧ୍ୟ ରଖାଯାଇଛି। ଉପରେ ବିଷ୍ଣୁଙ୍କର ଦଶ ଅବତାର ମୂର୍ତ୍ତିଙ୍କୁ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ଆପଣମାନେ ମାତା ସୀତା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଦର୍ଶନ କରନ୍ତୁ ଏବଂ ରାମଙ୍କର ତଳେ ବା ପାଦ ପାଖରେ ପ୍ରଭୁ ହନୁମାନଙ୍କୁ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ଆପଣମାନେ ଦର୍ଶନ କରନ୍ତୁ। ଏ ହେଲା ଗାଇଜ୍ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ସେଠି ତଳେ ରାଧାକୃଷ୍ଣଙ୍କୁ ମଧ୍ୟ ରଖାଯାଇଛି। ଏଠି ଉପରେ ସୀତାରାମଙ୍କୁ ମଧ୍ୟ ଏଠାରେ ପୂଜା କରାଯାଉଛି। ଗାଇଜ୍, ଏଠାରେ ଦେଖନ୍ତୁ, ମନ୍ଦିରର ବାହାର ପାର୍ଶ୍ୱରେ ହନୁମାନଙ୍କୁ ମଧ୍ୟ ଏଠି ରଖାଯାଇଛି। ଆପଣମାନେ ଗାଇଜ୍ ଲକ୍ଷ୍ୟ କରନ୍ତୁ, ପାଣି ଭିତରେ ମନ୍ଦିରଟି ଦେଖନ୍ତୁ। ଏଠି ବୋଟିଂର ମଧ୍ୟ ସୁବିଧା ଅଛି ଗାଇଜ୍। ଦେଖନ୍ତୁ, ସୂର୍ଯ୍ୟାସ୍ତ ସମୟରେ ମନ୍ଦିରଟିର ଭି କେମିତିକା ଆସୁଛି। ଏଠି ଶ୍ରୀରାମଙ୍କୁ ମଧ୍ୟ ରଖାଯାଇଛି, ସରି, ଏଠି ଲକ୍ଷ୍ମଣଙ୍କୁ ମଧ୍ୟ ରଖାଯାଇଛି। ଆଜ ଏଠି ମଧ୍ୟ ଗଣେଶ ମହାପ୍ରଭୁଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହାକି ସୀତାରାମଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ, ବାହାର ପାର୍ଶ୍ୱରେ। ଏ ହେଲା ମନ୍ଦିର ଭିତର ପାର୍ଶ୍ୱର ଦୃଶ୍ୟ, ଆପଣମାନେ ଦେଖିବାକୁ ପାଇଲେ। ଗାଏଜ, ଦେଖନ୍ତୁ ଏଠି ମାଛମାନେ କେମିତିକା ଖେଳୁଛନ୍ତି, ଯାହାକି ଯେ ମନ୍ଦିରଟି ପାଣି ଭିତରେ ହେଇଛି ମନ୍ଦିରଟି ବା ପାଣି ଉପରେ ହେଇଛି। ଦେଖନ୍ତୁ, ସେଇ ମନ୍ଦିରଟି ତଳେ ବା ପାଣିରେ ମାଛମାନେ କେମିତିକା ଖେଳୁଛନ୍ତି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆପଣମାନେ ପ୍ଲିଜ୍ ବୁଲିବାକୁ ଆଉ ଏଠାକୁ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ଏଠି ଆଜି ଦେଖନ୍ତୁ, କେତୋଟି ଶିବଲିଙ୍ଗ ଏଠାରେ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଦୁଇ ସାଇଡ଼ରେ ଗାଇଜ୍, ମନ୍ଦିରକୁ ଆସିବା ରାସ୍ତାରେ ଦୁଇ ସାଇଡ଼ରେ ଶିବଲିଙ୍ଗ ଗୁଡ଼ିକୁ ଏଠାରେ ରଖାଯାଇଛି। ଦେଖନ୍ତୁ, ସେଠି ମାଛ ଗୁଡ଼ାକ କେମିତିକା ଖାଦ୍ୟ ଖାଉଛନ୍ତି। ଗାଇଜ, ଏଠି ଶ୍ରୀରାମଙ୍କର ନାମକରଣର ଚିତ୍ର ଏବଂ ଏଠି ଶ୍ରୀରାମ ଚନ୍ଦ୍ର ଗୁରୁକୁଳ ଆଶ୍ରମ ଯିବାର ଚିତ୍ର ଏବଂ ଏଠି ଧନୁର୍ବିଦ୍ୟା ଶିକ୍ଷା ଲାଭ କରିବାର ଚିତ୍ର। ଗାଇଜ, ଏଠି ମାତା ସୀତା ଏବଂ ପ୍ରଭୁ ରାମଙ୍କର ବିବାହର ଚିତ୍ର ମଧ୍ୟ ଏଠାରେ କଟାଯାଇଛି। ଏଠାରେ ପ୍ରଭୁ ରାମଚନ୍ଦ୍ର ବନକୁ ଯିବାର ଚିତ୍ର ଏବଂ ଏଠି ପିତା ଦଶରଥଙ୍କ ମୃତ୍ୟୁ ପରର ଚିତ୍ର। ପ୍ରଭୁ ରାମଙ୍କର କଠଉକୁ ଭରତ ମଥାରେ ରଖିବାର ଚିତ୍ର। ଏଠାରେ ସୂର୍ପଣଖାର ନାକ ଛେଦିବାର ଚିତ୍ର ଏବଂ ମୃଗ ଧରିବାର ଚିତ୍ର। ଏଠାରେ ଅନ୍ୟାନ୍ୟ ଚିତ୍ର ମଧ୍ୟ ଏଠାରେ ଅଙ୍କାଯାଇଛି। ଏଠି ରାବଣ ସୀତାମାତାଙ୍କୁ ହରଣ କରି ନେବାର ଚିତ୍ର ଏବଂ ହନୁମାନ ଏବଂ ସୀତା ମାତାଙ୍କର ଭେଟ। ଏଠି ଲଙ୍କାରେ ନିଆଁ ଲାଗିବାର ଚିତ୍ର ଏବଂ ପ୍ରଭୁ ରାମ ଏବଂ ରାବଣର ଯୁଦ୍ଧ ହେବାର ଚିତ୍ର। ଏଠି ରାବଣ ମୃତ୍ୟୁବରଣ କରିବାର ଚିତ୍ର। ଏଠାରେ ସୀତା ମାତା ଅଗ୍ନି ପରୀକ୍ଷା ଦେବାର ଚିତ୍ର। ଏଠାରେ ସଭା ଶେଷରେ ରାମ ଦରବାରର ଚିତ୍ର ମଧ୍ୟ ଏଠାରେ ଚିତ୍ର କଟାଯାଇଛି। ଗାଏଜ୍, ଆପଣମାନେ ବତକ ଦୁଇଟିକୁ ଲକ୍ଷ୍ୟ କରନ୍ତୁ, ସେଠି ଖେଳୁଛନ୍ତି। ଏଠି ଏ ମନ୍ଦିରଟି ମାତା ତାରିଣୀଙ୍କର ମନ୍ଦିର। ଆପଣମାନେ ତାରିଣୀ ମାତାଙ୍କୁ ମଧ୍ୟ ଏଠାରେ ଦର୍ଶନ କରନ୍ତୁ, ଯାହାକି ମନ୍ଦିର ସାଇଡ଼ରେ ବା ପାଣି ଭିତରେ ମନ୍ଦିରଟି ହୋଇଛି। ଗାଏଜ୍, ଆପଣମାନେ ମନ୍ଦିରଟି ଦେଖନ୍ତୁ, କେତେ ଉଚ୍ଚରେ ଅଛି। ମନ୍ଦିରର ବାନା ମଧ୍ୟ ଦୃଶ୍ୟମାନ ହେଉଛି ଏଠି। ଗାଏଜ୍, ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଘଟିଥିବା ପିଲାଦିନର ଘଟଣା ସବୁ ଏଠି ଚିତ୍ରମାନ ଅଙ୍କାଯାଇଛି। ଏଠି ପୁତନା ବଧ,
ପୁତନା ବଧ।
ଅପର ସାଇଡ଼ରେ ବକାସୁରର ବଧ। ଏଠି ଅହିରାଜର ବଧ ବା ଅଜଗରର ବଧ। ଏଠି କୃଷ୍ଣଙ୍କର ସଙ୍ଗାତମାନଙ୍କ ସହିତ ଖେଳ ଖେଳିବା ଏବଂ ଏଠି କାଳିଆ ଦମନ। ଏଠାରେ ବସ୍ତ୍ର ଚୋରିର ଚିତ୍ର ମଧ୍ୟ ଅଙ୍କାଯାଇଛି। ଏଠି ମଧ୍ୟ ରାସ କ୍ରୀଡ଼ାର ଚିତ୍ର। ଏଠି କଂସର କାରାଗାର ଏବଂ ଏଠାରେ ଶ୍ରୀକୃଷ୍ଣ ସୁଦାମାର ପାଦ ପ୍ରକ୍ଷାଳନ କରିବାର ଚିତ୍ର ଏବଂ ଏଠି କଂସର ବିନାଶର ଚିତ୍ର। ଏବଂ ଗାଇଜ, ଏପଟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଗଛଟେ, ଦୁଇଟି ଗଛ ରହିଛି, ବରଗଛ ଏବଂ ଓସ୍ତ ଗଛ, ଦୁଇଟି ଗଛ ରହିଛି। ସେଠି ମଧ୍ୟ ଏକ ମନ୍ଦିର ରହିଅଛି ବା ବଟନାରାୟଣ ମନ୍ଦିର ଯେ ନାମରେ ନାମିତ ହୋଇଛି ସେଟା ବଟନାରାୟଣ ମନ୍ଦିର। ଏଠି କୃଷ୍ଣ ଏବଂ ରାଧାଙ୍କର ମନ୍ଦିରଟା ବଟନାରାୟଣ ମନ୍ଦିର। ସେଠି ଗାଇଜ ଦେଖନ୍ତୁ, ବୋଟିଂ ପାଇଁ ମଧ୍ୟ ଏଠାରେ ସୁବିଧା ଅଛି। ଗାଇଜ ଦେଖନ୍ତୁ, ଗାଇଜ, ଏଠି ମଧ୍ୟ ଗଣେଶ ମହାପ୍ରଭୁଙ୍କୁ ମଧ୍ୟ ପ୍ରତିଷ୍ଠା କରାଯାଇଛି ଏବଂ ଛୋଟ ମନ୍ଦିରଟେ ଗଣେଶ ମହାପ୍ରଭୁଙ୍କ ପାଇଁ କରାଯାଇଛି। ଏଠି ଗାଇଜ, ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ଗୁଡ଼ିଏ ଶିବଲିଙ୍ଗ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଶିବଲିଙ୍ଗ ଗୁଡ଼ାକ। ଏପଟ ସାଇଡ଼ରେ ମଧ୍ୟ ଏଟା ହେଲା ଗାଇଜ ଅରୁଣ ସ୍ତମ୍ଭ, ଏଟା ଜଗନ୍ନାଥ ମନ୍ଦିରଟା। ଏପଟ ସାଇଡ଼ରେ ମଧ୍ୟ ଗାଇଜ ଅଛି ଶିବଲିଙ୍ଗ। ଦେଖନ୍ତୁ, କେତେ ଗୁଡ଼ିଏ ଶିବଲିଙ୍ଗ ରହିଛି, ବହୁତ ଶିବଲିଙ୍ଗ ଏଠି ରହିଛି। ଏବଂ ଏଠି ଗାଇଜ ସନ୍ଧ୍ୟା ଟାଇମରେ ବହୁତ ସୁନ୍ଦର ଲାଗେ ମନ୍ଦିରଟି। ଦେଖନ୍ତୁ, ଚାଲନ୍ତୁ ତା ଭିତରକୁ ଆମେ ବୁଲିଯିବା ଏବେ।
ଯାଇପାରିବେ ଲେଖା ହେଇଯିବା, ଭିତରକୁ ଯାଇପାରିବେ ଲେଖା ହେଇଯିବା। ଏଠାରେ ଲକ୍ଷେ ଶିବଲିଙ୍ଗ ସ୍ଥାପନା କରିବାର ତାଙ୍କର ଚେଷ୍ଟା ରହିଛି। ଏଠି ଗାଇଜ ଦେଖନ୍ତୁ, ଏପଟରେ ବି ସେଠି ଦେଖନ୍ତୁ 50 ଫୁଟର ଶିବଲିଙ୍ଗ ଦୃଶ୍ୟମାନ ହେଉଛି। ଏଠି ଗାଇଜ ଦେଖନ୍ତୁ, ଏଠି ମା କାଳୀଙ୍କର ମନ୍ଦିର। ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ମାତା କାଳୀଙ୍କୁ। ଗାଏଜ୍, ଏ ମନ୍ଦିରଟି ହେଲା ହନୁମାନଙ୍କ ମନ୍ଦିର। ଏଠାରେ ମାତା ଲକ୍ଷ୍ମୀ ରହିଅଛନ୍ତି। ଆପଣମାନେ ମହାବୀର ହନୁମାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣମାନେ ଦେଖନ୍ତୁ ଗାଏଜ୍, ହନୁମାନ ମନ୍ଦିରର ବାମ ସାଇଡ଼ରେ ମାତା ଦୁର୍ଗାଙ୍କର ମନ୍ଦିର ମଧ୍ୟ ଏଠାରେ ରହିଅଛି। ଆପଣମାନେ ମାତା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏବଂ ଏପଟ ସାଇଡ଼ରେ ଶନୀଶ୍ୱର ମହାପ୍ରଭୁଙ୍କର ମନ୍ଦିର ରହିଛି। ଆପଣମାନେ ଶନିଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଗାଏଜ୍, ଏ ମନ୍ଦିରଟି ହେଲା ଜଗନ୍ନାଥଙ୍କ ମନ୍ଦିର ଏବଂ ଏଠାରେ ଜଗନ୍ନାଥ ମନ୍ଦିରର ପଛ ପଟେ ମାତା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ରଖାଯାଇଛି। ଆପଣମାନେ ମାତା ଲକ୍ଷ୍ମୀ ଠାକୁରାଣୀକି ମଧ୍ୟ ଦର୍ଶନ କରନ୍ତୁ। ଗାଏଜ୍, ଆପଣମାନେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ବା ବାହାର ପଟର ଦୃଶ୍ୟ ଦେଖନ୍ତୁ। ଚାରି ପାର୍ଶ୍ୱରେ ନର୍ତ୍ତକୀମାନଙ୍କର ଚିତ୍ର ମଧ୍ୟ ଅଙ୍କାଯାଇଛି। ଏଠି ଗାଇଜ ଦେଖନ୍ତୁ, ଫୁଲଟି ବହୁତ ସୁନ୍ଦର ଲାଗୁଛି, ବିୟୁଟିଫୁଲ୍ ହେଇଛି ଫୁଲ ଗୁଡ଼ିକ। ଏଠି ଦେଖନ୍ତୁ, ନର୍ତ୍ତକୀମାନଙ୍କର ଚିତ୍ର ମଧ୍ୟ ଏଠାରେ ଅଙ୍କାଯାଇଛି। ଚତୁଃପାର୍ଶ୍ୱରେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱରେ ନର୍ତ୍ତକୀମାନଙ୍କର ଚିତ୍ର ଏଠାରେ ଅଙ୍କାଯାଇଛି। ଏଠି ଦେଖନ୍ତୁ, ଏଠି ମହାବୀର ହନୁମାନଙ୍କର ଚିତ୍ର ଏବଂ ଏଠି ନର୍ତ୍ତକୀମାନଙ୍କର ଚିତ୍ର। ଏଠି ଦେଖନ୍ତୁ, ଏ ପତିତ ପାବନ ମାନଙ୍କ ଦୃଶ୍ୟମାନ ହେଉଛି। ଗାଏଜ୍, ଇଏ ହେଲା ଜଗନ୍ନାଥ ମନ୍ଦିର। ଦେଖନ୍ତୁ ସିଂହ ଗୁଡ଼ିକୁ କେମିତିକା ହସ୍ତି ଉପରେ ସିଂହ ଗୁଡ଼ିକୁ ବସାଯିବାର ଚିତ୍ର ମଧ୍ୟ କରାଯାଇଛି। ଏଠି ଦେଖନ୍ତୁ, ମନ୍ଦିରର ଭିତର ପାର୍ଶ୍ୱର ଦୃଶ୍ୟ ମଧ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ ଏବଂ ମହାପ୍ରଭୁମାନଙ୍କୁ ଆପଣ ମଧ୍ୟ ଦର୍ଶନ କରନ୍ତୁ। ଗାଏଜ୍, ଏ ହେଲା ଗରୁଡ଼ ପକ୍ଷୀ ମହାରାଜାଙ୍କର ଚିତ୍ର ବା ସ୍ତମ୍ଭ, ତାଙ୍କୁ ମଧ୍ୟ ଏଠି ପ୍ରତିଷ୍ଠା କରାଯାଇଛି। ଏଠି ଆପଣମାନେ ମହାପ୍ରଭୁମାନଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଫୁଲରେ ସୁସଜ୍ଜିତ କରାଯାଇଛି ବା ସଜାଯାଇଛି। ଆପଣମାନେ ଦର୍ଶନ କରନ୍ତୁ। ଲକ୍ଷେ ଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମୋ ଯାତ୍ରାରେ, ମୋ ଜଗା କାଳିଆରେ। ଗାଏଜ୍, ଏ ମନ୍ଦିରଟି ହେଲା ବାବା ଲୋକନାଥଙ୍କ ମନ୍ଦିର। ଆପଣମାନେ ବାବା ଲୋକନାଥଙ୍କୁ ମଧ୍ୟ ଦର୍ଶନ କରନ୍ତୁ ଏବଂ ମନ୍ଦିରର ସାମ୍ନାରେ ଲୋକନାଥଙ୍କର ବାହନକୁ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ଗାଏଜ୍, ଏଠାରେ ରାଧାକୃଷ୍ଣ ଏବଂ ଗୋପୀଙ୍କ ସାଙ୍ଗରେ ନୃତ୍ୟ କରୁଥିବାର ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକୁ ମଧ୍ୟ ଏଠାରେ ରଖାଯାଇଛି ଏବଂ ଏଟା ଲାଗୁଛି ଏ ଜିନିଷଟି ମୁଭିଂ କରିବ ବୋଧେ, ମୁଭିଂ କରିବା ପାଇଁ ସୁବିଧା ରହିଛି। ଦେଖନ୍ତୁ, ଏବଂ ତା ଉପରେ ଚାନ୍ଦୁଆ ଗୁଡ଼ିକ ଟଙ୍ଗା ଯାଇଛି। ଏଠି ମଧ୍ୟ ଗାଇଜ, ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ଗୁଡ଼ିଏ ଶିବଲିଙ୍ଗକୁ ମଧ୍ୟ ଏଠାରେ ରଖାଯାଇଅଛି। ଦେଖନ୍ତୁ, ରାଧାକୃଷ୍ଣଙ୍କୁ ମଧ୍ୟ ଆପଣମାନେ ଏଠି ଦର୍ଶନ କରନ୍ତୁ। ବହୁତ ଗୁଡ଼ିଏ ଶିବଲିଙ୍ଗ ଏଠାରେ ରହିଛି। ଗାଏଜ୍, ଏ ହେଲା ସେଇ 50 ଫୁଟର ଶିବଲିଙ୍ଗ। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି ଶିବଲିଙ୍ଗଟି ଏବଂ ବହୁତ ବଡ଼। 50 ଫୁଟ ମାନେ ଆପଣମାନେ ତ ଜାଣିପାରୁଥିବେ, ବହୁତ ବଡ଼ଟେ ହେଇଥିବ। ଯାହା ବି ହଉ, ଦେଖନ୍ତୁ, ତା ତଳେ ମଧ୍ୟ ଛୋଟ ଛୋଟ ଶିବଲିଙ୍ଗ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଦେଖନ୍ତୁ ଆପଣମାନେ, 50 ଫୁଟ ଶିବଲିଙ୍ଗର ଚତୁଃପାର୍ଶ୍ୱରେ ଛୋଟ ଛୋଟ ଶିବଲିଙ୍ଗ ଗୁଡ଼ିକୁ ମଧ୍ୟ ଏଠାରେ ରଖାଯାଇଛି। ଦେଖନ୍ତୁ, ଏବଂ ସେଠି ମଧ୍ୟ ଶିବଲିଙ୍ଗ ଗୁଡ଼ିକ ରହିଅଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ଗାଇଜ, ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଲାଗୁଛି ଏବଂ ଫୁଲରେ ଏଠି ସଜାଯାଇଛି। ଗାଇଜ, ଇଏ ହେଲା ବୈଦ୍ୟନାଥ ମହାରାଷ୍ଟ୍ର, ରାମେଶ୍ୱରମ ତାମିଲନାଡ଼ୁ, ମହାକାଳେଶ୍ୱର ମଧ୍ୟପ୍ରଦେଶ, ଗ୍ରୀଷ୍ଣେଶ୍ୱର ମହାରାଷ୍ଟ୍ର, ଏଠି କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ, ଏଠାରେ ଭୀମଶଙ୍କର ମହାରାଷ୍ଟ୍ର, ନାଗେଶ୍ୱର ଗୁଜୁରାଟ। ଦେଖନ୍ତୁ ଆପଣମାନେ, ଆମେ ଗାଇଜ ସେଠାରେ ଯିବା, ଯେଉଁ 50 ଫୁଟର ଶିବଲିଙ୍ଗ ରହିଛି, ତାହା ଭିତରେ ବୁଲିବାର ସୁବିଧା ରହିଛି। ଚାଲନ୍ତୁ, ଆମେ ସେଠାରେ ବୁଲିଯିବା। ଦେଖନ୍ତୁ ଗାଇଜ, ବହୁତ ଡର ଲାଗୁଛି, ଗୁମ୍ଫା ଟାଇପ୍ର ହେଇଛି ତ ବହୁତ ଡର ଲାଗୁଛି ଭିତରକୁ ଯିବା ପାଇଁ। ମୋବାଇଲ ଫ୍ଲାସ୍ ଅନ୍ କରିକି ଭିତରକୁ ଆମେ ମାନେ ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ଗାଇଜ ମନ୍ଦିରଟି ବନ୍ଦ ଅଛି ଏବେ। ଗାଇଜ, ଆପଣମାନେ ଲକ୍ଷ୍ୟ କରନ୍ତୁ, ସେ 50 ଫୁଟର ଶିବଲିଙ୍ଗ ଉପରେ ସାପଙ୍କର ଚିତ୍ର ମଧ୍ୟ ବା ବାସୁକୀ ନାଗର ଚିତ୍ର ମଧ୍ୟ ଏଠାରେ ରଖାଯାଇଛି। ଦେଖନ୍ତୁ, ଏବଂ ଆର ସାଇଡ଼ରେ ତ୍ରିଶୂଳ ମଧ୍ୟ ରହିଛି। ଦେଖନ୍ତୁ ଆପଣମାନେ, ବହୁତ ବଡ଼ ମୂର୍ତ୍ତିଟେ। ଏବଂ ଏଠି ବର୍ଷା ଟାଇମ୍ରେ ବହୁତ ଗାଇଜ୍, ବର୍ଷା ଟାଇମ୍ରେ ବହୁତ ସୁନ୍ଦର ଲାଗିବ ଏଇ ମନ୍ଦିରଟି। ବର୍ଷା ହେଲେ ପାଣିଟା ସେ ଶିବଲିଙ୍ଗରୁ ଝରିବ, ବହୁତ ସୁନ୍ଦର ଲାଗିବ। ଏଠି ଆଜି ଦେଖନ୍ତୁ, ଯେଉଁ ଶିବଲିଙ୍ଗ ଗୁଡ଼ିକ ଆପଣମାନେ ଦର୍ଶନ କରିଥିଲେ, ଦେଖନ୍ତୁ ସେଠି କେମିତିକା ପାଣି ଗୁଡ଼ିକ ପଡ଼ୁଛି ତାଙ୍କ ଉପରେ, ଶିବଲିଙ୍ଗ ଗୁଡ଼ିକ ଉପରେ। ଦେଖନ୍ତୁ ଆପଣମାନେ। ଗାଇଜ୍, ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମନ୍ଦିରର ଯିବା ରାସ୍ତାରେ ବା ଦୁଇ ସାଇଡ଼୍ରେ ଦେଖନ୍ତୁ, ପାଣି ଗୁଡ଼ିକୁ କେମିତି ଏମିତିକା ବ୍ୟବସ୍ଥା କରାଯାଇଛି, ପାଣି ଗୁଡ଼ିକ ତଳକୁ ମଧ୍ୟ ଖସୁଛି। ଦେଖନ୍ତୁ ଆପଣମାନେ। ଗାଇଜ୍, ଆପଣମାନେ ନିହାତି ବୁଲି ଆସନ୍ତୁ ଗୋପାଳପୁର ଶ୍ରୀଜଙ୍ଗ ରାଧାକୃଷ୍ଣ ଏବଂ ରାମ ସୀତାଙ୍କର ମନ୍ଦିରକୁ। ଏଠି ଗାଇଜ୍ ଦେଖନ୍ତୁ, ଏଇ ଯେ ମନ୍ଦିରଟି ହେଲା ବଦ୍ରିନାରାୟଣ ମନ୍ଦିର। ଦେଖନ୍ତୁ, ଆପଣମାନଙ୍କୁ ବଦ୍ରିନାରାୟଣଙ୍କର ମଧ୍ୟ ଦର୍ଶନ କରାଉଛି। ଆପଣମାନେ ବଦ୍ରିନାରାୟଣଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଏବଂ ମନ୍ଦିରର ଦୁଇ ସାଇଡ଼ରେ ଦୁଇଟି ରଖିଙ୍କୁ ଏଠି ରଖାଯାଇଛି। ଏ ହେଲେ ଗାଇଜ୍ ବଦ୍ରିନାରାୟଣ। ଆପଣମାନେ ବଦ୍ରିନାରାୟଣଙ୍କୁ ଦର୍ଶନ କରନ୍ତୁ। ଏ ହେଲା ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ଏଠି ନର୍ତ୍ତକୀଙ୍କୁ ମଧ୍ୟ ରଖାଯାଇଛି ଏବଂ ଗଣେଶ ମହାପ୍ରଭୁଙ୍କୁ ମଧ୍ୟ ସେ ମନ୍ଦିର ସାମ୍ନାରେ ପ୍ରତିଷ୍ଠା କରାଯାଇଛି। ଏଠି ଗାଇଜ୍ ଦେଖନ୍ତୁ, ଶ୍ରୀକୃଷ୍ଣ କେମିତି ପାହାଡ଼କୁ କାନି ଆଙ୍ଗୁଳିରେ ଉଠାଇଥିଲେ ଗୋବର୍ଦ୍ଧନ ପାହାଡ଼କୁ। ଦେଖନ୍ତୁ, ସେଠି ମଧ୍ୟ ଏହାର ଚିତ୍ର ମଧ୍ୟ ଏଠାରେ କରାଯାଇଛି। ଦେଖନ୍ତୁ, ସେଠି କାଳିଆ ଦଳନର ଚିତ୍ର ମଧ୍ୟ କରାଯାଇଛି। ଦେଖନ୍ତୁ, ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ଏବଂ ଏଠି ସିନେରୀ କରାଯାଇଥିବା ଚିତ୍ର ମଧ୍ୟ ବହୁତ ସୁନ୍ଦର ଲାଗୁଛି। ସେଠି ଗାଇଜ୍ ମହାଦେବଙ୍କ ମନ୍ଦିର। ଗାଇଜ୍, ଆପଣମାନେ ଜଗନ୍ନାଥଙ୍କର 32ଟି ବେଶ ଆପଣମାନେ ଦର୍ଶନ କରିପାରିବେ, ଯାହାକି ସେଠାକାର ଚିତ୍ର କାନ୍ଥରେ ଚିତ୍ର କରାଯାଇଛି। ଆପଣମାନେ ସେଗୁଡ଼ିକୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠି ଆମର କୃଷ୍ଣ ବଳରାମ ବେଶ ଏବଂ ଏଠାରେ କାଳିଆ ଦଳନ ବେଶ, ଏଠି ଝୁଲଣା ବେଶ, ଏଠି ଗିରି ଗୋବର୍ଦ୍ଧନ ବେଶ ଏବଂ ଏଠି ଘୋଡ଼ା ଲାଗି ବେଶ, ଆରପଟେ ଦୋଳ ପୂର୍ଣ୍ଣିମା ବେଶ। ଏଠି ଚନ୍ଦନ ଲାଗି ବେଶ, ଏପଟେ ବାଙ୍କଚଡ଼ା ବେଶ ଏବଂ ଏଠି ନାଗାର୍ଜୁନ ବେଶ, ଉପରେ ବଳିବାମନ ବେଶ ଏବଂ ଏଠି ଶ୍ରାଦ୍ଧ ବେଶ, ଆରପଟ ସାଇଡ଼ରେ ରଘୁନାଥ ବେଶ, ଏଠି ପୁଷ୍ୟାଭିଷେକ ବେଶ। ଏଠାରେ ନବାଙ୍କ ବେଶ ଏବଂ ଆର ସାଇଡ଼ରେ ଟାହିଆ ଲାଗି ବେଶ, ଏପଟ ସାଇଡ଼ରେ ଠିଆକିଆ ବେଶ। ଦେଖନ୍ତୁ ଆପଣମାନେ, ଏଠି ଅନ୍ୟାନ୍ୟ ବେଶ ସବୁ ଚିତ୍ର ରହିଛି। ଏପଟ ସାଇଡ଼ରେ ଗାଇଜ ଲକ୍ଷ୍ୟ କରନ୍ତୁ ଆପଣମାନେ ବଗିଚାଟିକୁ। ବଗିଚାଟି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ବୁଲି ଆସନ୍ତୁ ଶ୍ରୀଜଙ୍ଗ। ଏଠି ଗାଏଜ ବଣଭୋଜି ବେଶ ଏବଂ ଏଠାରେ ଆଡ଼କିଆ ବେଶ ଏବଂ ଆର ସାଇଡ଼ରେ ରାଧା ଦାମୋଦର ବେଶ ଏବଂ ଏଠି ଏପଟ ସାଇଡ଼ରେ ନବଯୌବନ ବେଶ ଏବଂ ସେନାପଟା ଲାଗି ନୀତି ବା ବେଶ। ଏଠି ଗଣପତି ବେଶ ଏବଂ ଆର ସାଇଡ଼ରେ ଗଜ ଉଦ୍ଧାରଣ ବେଶ ଏବଂ ଏଠାରେ ସୁନାବେଶର ମଧ୍ୟ ଚିତ୍ର ଅଙ୍କାଯାଇଛି। ଆପଣମାନଙ୍କୁ ଗାଇଜ୍ ଏହି ମନ୍ଦିରର ଭିତରକୁ ନେଉଛି, ଆପଣମାନେ ଦର୍ଶନ କରନ୍ତୁ। ଗାଇଜ୍, ଏଠି ଦେଖନ୍ତୁ ହନୁମାନ ଏବଂ ଶିବଙ୍କର ଚିତ୍ର। ଏପଟ ସାଇଡ଼ରେ ଶ୍ରୀରାମଙ୍କର ଚିତ୍ର, ବିଷ୍ଣୁଙ୍କର ଚିତ୍ର। ଏଠି ବିଷ୍ଣୁଙ୍କର ଦଶ ଅବତାରଙ୍କର
ଏଟା ହେଲା କଚ୍ଛପ ଅବତାର,
ମୂର୍ତ୍ତିଙ୍କୁ ମଧ୍ୟ ରଖାଯାଇଛି।
ମୀନ ଅବତାର, ଏଟା ଶୁକର ଅବତାର, ଏ ନରସିଂହ ଅବତାର, ବିଷ୍ଣୁଙ୍କ ନରସିଂହ ଅବତାର, ଏଟା ବିଷ୍ଣୁଙ୍କ ବାମନ ଅବତାର, ଏଠି ପରଶୁରାମ ଅବତାର। ଏଠି ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର। ଏଠି ଗାଈ ଦେଖନ୍ତୁ, ଏଟା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମୂର୍ତ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମୂର୍ତ୍ତି। ଏଠି ବିଷ୍ଣୁଙ୍କ ଦଶ ଅବତାର ମୂର୍ତ୍ତିକୁ ମଧ୍ୟ ଅଙ୍କାଯାଇଛି। ଏଠି ଦେଖନ୍ତୁ, ଏଠି ନରସିଂହଙ୍କର ମୂର୍ତ୍ତି। ଏଠି କୃଷ୍ଣ ଆଉ ମହାଦେବଙ୍କ ମୂର୍ତ୍ତି। ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି। ଜଷ୍ଟ ଭିତରକୁ ଗଲେ ଏଠି ଅଛି, ଏଠି ବିଷ୍ଣୁଙ୍କ ଜୟ ମାତା। ବିଷ୍ଣୁଙ୍କ ପାଖରେ ମାତା ଲକ୍ଷ୍ମୀ ଅଛନ୍ତି। ବିଷ୍ଣୁ ନାଗ ସପ୍ତଶଯ୍ୟାରେ ଶୟନ କରିଛନ୍ତି ଏବଂ ମାତା ଲକ୍ଷ୍ମୀ ପାଦ ପ୍ରକ୍ଷାଳନ କରୁଛନ୍ତି। ଏଠି ଦେଖନ୍ତୁ, ବଢ଼ିଆ ସୁନ୍ଦର ଜାଗା ହେଇଛି। ହନୁମାନ, ଶିବ, ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଆଜ ଦେଖନ୍ତୁ, ଦୁଇ ସାଇଡ଼ରେ ଗଛ ଗୁଡ଼ାକୁ କେମିତିକା ସାଇଡ଼୍ କରିକି ରଖାଯାଇଛି। ବହୁତ ବଢ଼ିଆ ଲାଗୁଛି ଗଛ ଗୁଡ଼ାକ। ଏଠି ଦେଖନ୍ତୁ ଗାଇଜ୍, କୃଷ୍ଣଙ୍କର କାଳିଆ ଦଳନ। ସେଠି ଯମୁନା ନଦୀରେ କାଳିଆ ଦଳନ। ଏପଟେ ଗାଇଜ ଦେଖନ୍ତୁ, ବଗିଚା ଗୁଡ଼ାକ କେମିତିକା ସାଇଡ୍ କରିକି ରଖାଯାଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲଙ୍କାକୁ ରାମ ସେତୁ ବନ୍ଧ ନିର୍ମାଣ। ଦେଖନ୍ତୁ, ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି ଜାଗାଟି। ଗାଇଜ, ସେଠି ଗୋଟେ ଦେଖନ୍ତୁ। ମହାଦେବ ଅଛନ୍ତି। ଗାଏଜ୍, ଇଏ ମନ୍ଦିରଟି ହେଲା ମା ଶାରଳା ମାତାଙ୍କ ମନ୍ଦିର। ଆପଣମାନେ ଶାରଳା ମାତାଙ୍କୁ ଦର୍ଶନ କରନ୍ତୁ। ଗାଏଜ୍, ଦେଖନ୍ତୁ, ଏ ଯେଉଁ ମନ୍ଦିରଟି ଦେଖାଯାଉଛି, ପାଣି ମଝିରେ ରହିଛି ମନ୍ଦିରଟି। ଏଠି ରାମ ସୀତା ଏବଂ କୃଷ୍ଣ ରାଧାଙ୍କର ମନ୍ଦିର। ଏ ମନ୍ଦିର, ଏହି ମନ୍ଦିରଟି ଗାଏଜ୍ ମହାଦେବଙ୍କ ମନ୍ଦିର। ଏଠି ଦୁଇ ସାଇଡ଼ରେ ତାଙ୍କ ବାହନଙ୍କୁ ମଧ୍ୟ ରଖାଯାଇଛି। ଆପଣମାନେ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆଗରେ ଦେଖନ୍ତୁ, ସାମ୍ନାରେ ମହାଦେବଙ୍କ ସାମ୍ନାରେ ବୃଷଭଙ୍କୁ ମଧ୍ୟ ରଖାଯାଇଛି ଏବଂ ବଗିଚା ଗୁଡ଼ିକ ଦେଖନ୍ତୁ, କେମିତିକା ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ଗାଇଜ, ଦେଖନ୍ତୁ, ମନ୍ଦିରଟି ଚାରି ସାଇଡ଼ରେ ଏମିତି ଡିଜାଇନ୍ ହୋଇଛି, ଯାହାକି ମନ୍ଦିର ଉପରୁ ପାଣି ଖସୁଛି ପୋଖରୀକୁ। ଏଠି ଗାଇଜ ଦେଖନ୍ତୁ, ଏଠି ମଧ୍ୟ ଆଉ ଏକ ଅନ୍ୟ ଭିନ୍ନ ପ୍ରକାରର ଡିଜାଇନ୍ ମଧ୍ୟ କରାଯାଇଛି, ଯାହାକି ପାଣି ଉପରକୁ ଉଠୁଛି। ଏଠି ଗାଇଜ, ଏ ମନ୍ଦିରଟି ହେଲା ବିଷ୍ଣୁଙ୍କର ମନ୍ଦିର ଏବଂ ଦୁଇ ସାଇଡ଼ରେ ଦୁଇଟି ରଖିକୁ ଏଠି ମଧ୍ୟ ରଖାଯାଇଛି। ଦେଖନ୍ତୁ, ଏଠି ମଧ୍ୟ ଡିଜାଇନ୍ କରାଯାଇଛି, କେମିତି ପାଣି ଗୁଡ଼ିକ ଚକ୍ରି ଭଳି କାଟୁଛି ବା ଚକ୍ରି ଭଳିଆ ଘୁରୁଛି। ଏଠି ଗାଇଜ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ସେପଟ ସାଇଡ଼ରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଫାଇନାଲ୍ ଗାଇଜ୍, ଆମେମାନେ ଆସି ଘର ପହଞ୍ଚିଗଲୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ବୁଲିଯାଆନ୍ତୁ ଗୋପାଳପୁର ଶ୍ରୀଜଙ୍ଗ। ଭଲ ଲାଗିଥିଲେ ଭିଡ଼ିଓଟି, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ।